ମୋ ନାଁ ଅବନୀ କୁମାର ସାହୁ। ମୁଁ ଗଞ୍ଜାମ ତହସିଲଦାର ଥିଲି 2 ବର୍ଷ 7 ମାସ। ପୁନଶ୍ଚ ପୁଣି ସେଇ ଗଞ୍ଜାମ ଜିଲ୍ଲାରେ କୋଦଳାରେ ଟ୍ରାନ୍ସଫର୍ ହେଇ ଏଠି ଜଏନ୍ କରିଛି ମଧ୍ୟ। ଆମ ସରକାରଙ୍କର ଯେଉଁ 5T ଅଛି ଏବଂ ମୋ ସରକାର ଏବଂ ବିଭିନ୍ନ ରାଜସ୍ୱ ସମ୍ବନ୍ଧୀୟ ସେବା, ଯାହାକି ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେ ସର୍ଭିସ୍ ଦିଆଯାଏ ORTPS act ଅନୁସାରେ, ତ ଆମେ ଚେଷ୍ଟା କରିବୁ ଲୋକଙ୍କୁ ସେବା ତୁରନ୍ତ ଯୋଗାଇ ଦେବା ପାଇଁ, ଯାହା ସରକାରଙ୍କ ବ୍ୟବସ୍ଥାରେ ଅଛି। ଦ୍ୱିତୀୟ କଥା ହେଲା, ତହସିଲଦାର ହେଉଛନ୍ତି କଷ୍ଟଡ଼ିଆନ୍ ଅଫ୍ ଲ୍ୟାଣ୍ଡ ରେକର୍ଡ଼। ଲୋକଙ୍କର ବିଭିନ୍ନ ରେଭିନ୍ୟୁ କେସ୍ ଅଛି, ଯାହା ମାଧ୍ୟମରେ ମ୍ୟୁଟେସନ୍ ହେଉ, ବେବନ୍ଦୋବସ୍ତ ହେଉ, ଗ୍ରାମକଣ୍ଠ ପରମ୍ପକ ହେଉ, OLR ହେଉ, ଲୋକଙ୍କର ପଟ୍ଟାକୁ ଶୀଘ୍ର ଆମେ ସେଇ ଯେଉଁ ଷ୍ଟିପୁଲେଟ୍ ଟାଇମ୍ ପିରିୟଡ଼ ଭିତରେ ତୁରନ୍ତ କରିବା ପାଇଁ ଚେଷ୍ଟା କରିବୁ, ହେବ ମଧ୍ୟ। ତାପରେ ଲୋକଙ୍କ ବିଭିନ୍ନ ପ୍ରକାର ଗ୍ରିଭାନ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରେଭିନ୍ୟୁ କଲେକ୍ସନ୍। ଲୋକଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ମଧ୍ୟରେ ଲୋକଙ୍କର ଯେଉଁ ରେଭିନ୍ୟୁ କଲେକ୍ସନ୍ ଯାହା ଦେବାର ଅଛି ତୁରନ୍ତ ପଇଠ କରନ୍ତୁ, ଯାହାକି ଆମକୁ ସୁବିଧା ହେବ। ଅନଲାଇନ୍ ମଧ୍ୟ ଦେଇପାରିବେ ଇ ପାଉତିରେ। ରେଭିନ୍ୟୁ କଲେକ୍ସନ୍ ଉପରେ ଆମର ଗୁରୁତ୍ୱ ବେଶୀ ରହିବ, ସମସ୍ତ ପ୍ରକାର ରେଭିନ୍ୟୁ କଲେକ୍ସନ୍। ଏବଂ ତାପରେ ଖଣି ଖାଦାନ ଯାହା ଅଛି ସେଟଲମେଣ୍ଟ ତାହା ହେବ ଏବଂ ସେଥିରୁ ମଧ୍ୟ ରେଭିନ୍ୟୁ ଯେମିତି ଲିକେଜ୍ ନ ହେବ, ସରକାର ରେଭିନ୍ୟୁ ଠିକ୍ସେ ପାଇପାରିବେ। କୌଣସି ଯେତିକି ଆମର ଅଛି ଖଣି ଖାଦାନ ଏବଂ ମାଇନର ମିନେରାଲ, ତାପରେ ଗୁରୁତ୍ୱ ନିଶ୍ଚିତ ଭାବରେ ଦିଆଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଅଛି ଏବଂ ସରକାରଙ୍କ ଟାଇମ୍ ଟୁ ଟାଇମ୍ ଆମ ପାଖକୁ ଇନଷ୍ଟ୍ରକ୍ସନ୍ ଆସୁଛି।
ସାର୍, ଆପଣଙ୍କର ଯେଉଁ ପୁରୁଣା ଏକ୍ସପିରିଏନ୍ସ, ଯେଉଁ ପୂର୍ବ ତହସିଲରେ ଥିଲେ, ତାର ଏକ୍ସପିରିଏନ୍ସ କ'ଣ ଏଠି ସେୟାର କରିବେ?
ସବୁ ତହସିଲଦାର ଏଇ ଯେଉଁ ଗୋଟେ ପ୍ରକାର କାମ ଅଛି ଯାହା କହିଲି, କିଛି ତହସିଲଙ୍କ ପାଖରେ ଯେଉଁ ଥାଏ disaster management, natural calamity, ସେଇଟା ଆମର କୋଷ୍ଟାଲ ବେଲ୍ଟରେ ଆପଣ ଜାଣିଥିବେ, ମୁଁ ଗଞ୍ଜାମରୁ ଆସିଛି, ତ ଗଞ୍ଜାମରେ ମୋର ସବୁ ପ୍ରକାର ତିତଲି, ତାପରେ
ଫାଇଲିନ୍।
ଯେତେ ଆମର ନ୍ୟାଚୁରାଲ୍ କାଲାମିଟି ହେଇଛି ସେସବୁ ଏକ୍ସପିରିଏନ୍ସ ମୋର ଅଛି, ତାକୁ ନିଜେ ଅଙ୍ଗେ ଲିଭେଇଛି ଏବଂ କ୍ରପ୍ ଲସ୍ ମଧ୍ୟ ହେଇଛି, ତାକୁ ମଧ୍ୟ ଅଙ୍ଗେ ଲିଭେଇଛି। ସେସବୁ ଏକ୍ସପିରିଏନ୍ସ ଯାହା ରଖିଛି ସେଇଟାକୁ ତା ଥ୍ରୁ ସେଇ ଏକ୍ସପିରିଏନ୍ସ ମୋତେ କାମ ଦେବ ଏପଟେ ଯଦି କିଛି ନ୍ୟାଚୁରାଲ୍ କାଲାମିଟି ହେଲା ବା ଡିଜାଷ୍ଟର ହେଲା, ଆଉ ସେଥିରେ ମୁଁ ଭାବୁଛି ତାକୁ ଆମେ ତୁରନ୍ତ ଠିକ୍ ସମୟରେ ଲୋକଙ୍କ ସେବାରେ ଲଗେଇ ପାରିବୁ ଏବଂ ଲୋକଙ୍କୁ ସେବା ଦେଇପାରିବୁ।
Thank you.
ଆଶା କରୁଛି ସମସ୍ତଙ୍କୁ ମୋର ଶୁଭେଚ୍ଛା, କୋଦଳାବାସୀଙ୍କୁ ସମସ୍ତଙ୍କର ସହଯୋଗ କାମନା କରୁଛି ସମସ୍ତଙ୍କର, ଏବଂ କୋଦଳାରେ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ କେମିତି ଭଲ ଭାବରେ ହେବ ଏବଂ ସମସ୍ତଙ୍କ ସହଯୋଗରେ ଆମେ କାମ କରିବୁ, ଯାହା ଜିଲ୍ଲାପାଳଙ୍କର ଏବଂ ଆମର ସରକାରଙ୍କ ନିର୍ଦ୍ଦେଶ ଅଛି। ଧନ୍ୟବାଦ।
ଧନ୍ୟବାଦ ସାର୍।